ବିଳମ୍ବରେ ଆସି ହଜିଯାଇଛି ମୌସୁମୀ। ରାଜ୍ୟର ଅଧିକାଂଶ ସ୍ଥାନର ପାଗ ଏବେ ଶୁଖିଲା। ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ ଇନ୍ଦ୍ରଦେବଙ୍କୁ ଚାହିଁ ରହିଛନ୍ତି ଚାଷୀ। ତେବେ 30 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ।
ବିଳମ୍ବରେ ଆସି ଉଭାନ ହୋଇଗଲା ମୌସୁମୀ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏବେ ପାଗ ଶୁଖିଲା। ମୌସୁମୀ ଛୁଇଁବା ଦିନ ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଥିଲା। ଅନେକ ସ୍ଥାନରେ ପାଗ ମେଘୁଆ ରହିଥିଲା। କିନ୍ତୁ ଦିନକ ମଧ୍ୟରେ କୁଆଡ଼େ ହଜିଗଲା ମୌସୁମୀ। ପୁଣି ଗ୍ରୀଷ୍ମର ପ୍ରଭାବ, ଗୁଳୁଗୁଳି ଅନୁଭୂତ ହେଉଛି। ଚାଷୀକୂଳ ବର୍ଷାକୁ ଚାହିଁ ରହିଥିବା ବେଳେ ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 24% କମ୍ ବର୍ଷା ହୋଇଛି। ଗଜପତିରେ ଶତକଡ଼ା 64 ଏବଂ ରାୟଗଡ଼ାରେ ଶତକଡ଼ା 52% କମ୍ ବର୍ଷା ରେକର୍ଡ କରାଯାଇଛି। 48 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
नेक्स्ट 24 आवर्स में एक दो जगह में थंडरस्टॉर्म का साथ लाइट टू मॉडरेट रेनफॉल होने का चांसेस है। मेनली कोरापुट, मलकानगिरी, नवरंगपुर, कालाहांडी, कंधमाल, रायगड़ा, गजपति, नुआपाड़ा और बाकी अदर डिस्ट्रिक्ट्स में, इस डिस्ट्रिक्ट्स में होने का चांसेस ज़्यादा है एक दो जगह में, बट अदर डिस्ट्रिक्ट्स में भी लोकली थंडरस्टॉर्म एक्टिविटी हो सकता है।
ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କିଛିଟା ସମ୍ଭାବନା ସୃଷ୍ଟି କରିଛି। 30 ତାରିଖରୁ ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଗ ଅନୁକୂଳ ରହିଲେ ମୌସୁମୀ ସକ୍ରିୟ ହୋଇ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 28 ତାରିଖରୁ କୋରାପୁଟ, ଝାରସୁଗୁଡ଼ା, ଭଦ୍ରକ ଓ 29 ତାରିଖରେ ସୁନ୍ଦରଗଡ଼, ଢେଙ୍କାନାଳ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଜୁଲାଇ ମାସରେ ବର୍ଷାର ପରିମାଣ ଠିକ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି।
28 को रेनफॉल एक्टिविटी इंक्रीज होगा, 29 को और भी इंक्रीज होने का चांसेस है। 28th, 29th isolated heavy rainfall का भी चांसेस है एक तो डिस्ट्रिक्ट्स में। 28 को मयूरभंज, बालासोर, भद्रक, जाजपुर, केंझर ये सब डिस्ट्रिक्ट्स में हेवी रेनफॉल वार्निंग है।
ଚାଷୀ ଭାଇଙ୍କ ପାଇଁ ଖୁସି ଖବର ହେଲା, ଆରମ୍ଭରୁ ଲୁଚକାଳି ଖେଳୁଥିବା ମୌସୁମୀ ଚଳିତ ମାସ ଶେଷ ଆଡ଼କୁ ଭଲ ବର୍ଷିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।